ଦେଖିପାରୁଥିବେ, ଆମର ସାଇଡ଼୍ରେ ଅଛେ ଲୋୟର ସୁକତେଲ ଡ୍ୟାମ୍। ଆଉ 2 ଦିନ ତଲେ ଡ୍ୟାମ୍ଟା ଖୋଲା ହେଇଥିଲା, ଓପନ୍ ହେଇଥିଲା ଗେଟ୍, ତ ପାଏନ୍ ଆସୁଥିଲା। ଆଉ ସେଥିର୍ ଲାଗି ଦେଖିପାରୁଥିବେ, ଇହାଦେ ଯେନ୍ ଅଛୁ ଆଗ୍କେ ଯାଇନି ଦେବାର୍। ଆଉ ଏଇଟା ଗେଟ୍ ପଡ଼ିଛେ, ତ ଆଗ୍କେ ଯେହେତୁ ଗେଟ୍ ଛୁଡ଼ା ହେଇଛେ, ତ ଏଇଟା କ୍ଲୋଜ୍ ଅଛି। ଆଉ ଆପଣମାନଙ୍କର ଲାଗି ଖାସ୍ ଆଇଛୁ, ତ ଦେଖମା ଲୋୟର ସୁକତେଲ ଡ୍ୟାମ୍ କେନ୍ତା କାଣା ଅଛେ। ଆଉ ଦେଖିପାରୁଥିବେ ଚାରିଦ୍ୱାରା କେନ୍ତା ସୁନ୍ଦର ଭ୍ୟୁ ଦିଶୁଛେ, ବହୁତ ଭଲ ଲାଗୁଛେ। ତ ଆସୁନ୍ ଦେଖମା ଲୋୟର ସୁକତେଲ ଡ୍ୟାମ୍, ତାର ସାଙ୍ଗେ ବୁଝମା ଇନର୍ କର୍ମକର୍ତ୍ତା ମାନଙ୍କରନୁ ଏ ଲୋୟର ସୁକତେଲ ଡ୍ୟାମ୍ ବାବଦେ। ନିଷିଦ୍ଧାଞ୍ଚଳ, ପ୍ରବେଶ ନିଷେଧ, ଇ ଜାଗାକେ ଯିବାର ମନା। ହଁ ଆଜ୍ଞା, 2 ଦିନ ତଲେ ବନ୍ୟା ଜଳ ନିଷ୍କାସନ ହେଇଥିଲା ଆଉ ସୁକତେଲ ଡ୍ୟାମ୍ରେ ବହୁତ ସଂଖ୍ୟାରେ ଲୋକମାନେ ଦେଖବାର୍ ଲାଗି ଏ ନଜାରାକେ ଆସିଥିଲେ। ହେଲେ ଇହାଦେ ଇନକେ ପ୍ରବେଶ ନିଷେଧ କରାହେଇଛି। ତ କେନ୍ କେନ୍ ଜାଗା ଛାଡ଼ି ଦେଇଛନ୍ ଇ ଡ୍ୟାମ୍କେ ଦେଖବାର୍ ଲାଗି। ତ ଯେନ୍ଟାକି ଦେଖିପାରୁଥିବେ, ସାଇଡ଼୍ରୁ ଯେନ୍ ପଡ଼ିଛେ ଇ ଜାଗାରେ, ସାଇଡ଼୍ରୁ ବାଉଁଶ ଦିଆହେଇଛେ ଆଉ ଇନୁ ଏକା ଦେଖବାର୍ ଲାଗି ମିଲୁଛେ ସୁନ୍ଦର ନଜାରା। ତ ଇନୁ ଦେଖିପାରବେ ଲୋୟର ସୁକତେଲ ଡ୍ୟାମ୍କେ ଆଉ ସୁନ୍ଦର ତାର ସୁନ୍ଦରତାର ଅନୁଭବ କରିପାରବେ। ଏନେ ବହୁତଟେ ଜାଗା ଅଛି ଯେନ୍ଟାକି ଦେଖବାର୍ ଲାଗି ଭଲ୍ ଲାଗୁଛେ। ସବୁଜ ସୁନ୍ଦର ସବୁଆଡ଼େ ହେଇଛେ ଆଉ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ। ବହୁତଟେ ଗାଁ ବି ଯାଇଛେ ଇ ତଲେ, ଆଉ ସେଟା ବି ଦେଖିପାରବେ କେନ୍ତା ତାର ମାନେ ଘର ଦ୍ୱାର ଯେତେ ଥିଲା ସବୁ ଭାଙ୍ଗି ଦେଇଛନ୍ ଆଉ କେନ୍ତା କାଣା ପରିବେଶ ଅଛେ ସେଟା ବି ଦେଖବାର୍ ଲାଗି ମିଲୁଛେ। ଆଉ ଦେଖିପାରୁଥିବେ, ତ ଆମେ ସବୁ ଏରିଆ କଭର୍ କରିଛୁ। ତ ବଲାଙ୍ଗୀର ହେଲେ କେନ୍ ରାସ୍ତାରେ ଆସିବେ କାଣା ଆଉ ଲୋୟର ସୁକତେଲ କେନ୍ତା ଦେଖିପାରବେ ଆଉ କାଣା ଇ ସୁନ୍ଦର ଭ୍ୟୁକେ ଡଙ୍ଗର ଉପରୁ ଚଢ଼ି କରି ବି ଦେଖିଛୁ। ଆଉ କେନ୍ତା କାଣା ସବୁ ଡିଟେଲ୍ସ ଅଲଗା ଭିଡ଼ିଓରେ ଜାନ୍ମା। ଆଉ ସେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସବୁ କିଛି ଜାଣିପାରିବେ ଆଗ୍କେ। ତ ପୁରା ଭିଡ଼ିଓ ବନେଇଛୁ।